ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଠାକୁର କରନ୍ତୁ ଆପଣ ପରିବାରକୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସମସ୍ତଙ୍କର ଦୁଃଖ କଷ୍ଟ ଦୂର କରନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଚାଲନ୍ତୁ, ଆଜିର ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଭାଇନାର ମୋର ବଲାଙ୍ଗୀର ଯାଉଛୁ। ଝିଅର ପ୍ୟାରେଣ୍ଟସ୍ ମିଟିଂ ଆଜି ଅଛି, 11ଟା 11:30 ବେଳକୁ ଅଛି। ସେଥିପାଇଁ ବୋଲି ଆମେ ଏବେ 10ଟା ବାଜିଲାଣି, ଘରୁ ବାହାରିଲୁ। ଆଉ ଘର ସବୁ କାମ ସରେଇକିରି ଆସିଛି। ଶ୍ୱଶୁର ବି ଘରେ ଅଛନ୍ତି। ପୁଅ ମୋର ସ୍କୁଲ ଯାଇଛି। ଆଉ ଶ୍ୱଶୁରଙ୍କ ପାଇଁ ମୁଁ ଖାଇବା ସବୁ ବନେଇ ଦେଇଛି ଆଉ କହିକିରି ଆସିଛି, ବାଇଚାନ୍ସ ଯଦି ଲେଟ୍ ହେଇଯିବ ବୋଲି ଖାଇଦେବାକୁ କହିଛି। ଆଉ ଭିଡ଼ିଓଟି ପୁରା ଦେଖନ୍ତୁ। ଆଜି ଭାବିଲି ଆପଣଙ୍କ ସହିତ ମୁଁ କିଛିଟା କଥା ସେୟାର କରିବି ୟୁଟ୍ୟୁବ୍ ବିଷୟରେ। ଆଉ କିଛି ଭାଇ ଭଉଣୀମାନଙ୍କର ବି ନାଁ ନେବି, ଯେଉଁମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଇଛନ୍ତି, ସେମାନଙ୍କର ନାଁ ନେବି ଆଜି। ଆଉ ଯେଉଁମାନଙ୍କର ନାଁ କିଛି ଜଣଙ୍କର ନ ନେଇଛି, ତାହେଲେ ସେମାନେ ଖରାପ ଭାବିବେନି। ମୁଁ ଅନ୍ୟ ଦିନେ ସେମାନଙ୍କର ବି ନାଁ ନେଇ କହିବି। ଆଉ ସମସ୍ତଙ୍କର ତ ନାଁ ନେଇ କହି ହୁଏନି, ବହୁତ ଲମ୍ବା ହେଇଯାଏ। ଆଉ ସେଥିପାଇଁ ବୋଲି ମୁଁ କିଛି ଜଣଙ୍କର ନାଁ ନେବି। ଆଉ ଭିଡ଼ିଓଟି ପୁରା ଦେଖନ୍ତୁ, ଜମା ସ୍କିପ୍ କରନ୍ତୁନି, ପୁରା ଦେଖନ୍ତୁ। ଦେଖିଲେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ମୁଁ ଏଇଟା ବଲାଙ୍ଗୀର ଯିବା ରାସ୍ତାର ଆପଣଙ୍କର ଭିଡ଼ିଓଟା ଦେଖାଉଛି ଆପଣମାନଙ୍କୁ। ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ ଭିଡ଼ିଓଟି। ଗଛ ଗୁଡ଼ିକ କେମିତି ପୁରା ଅଛି। ଖରା ବି ବହୁତ ହେଉଛି। ଆଉ ପେରେଣ୍ଟ ମିଟିଂ ଅଛି, ସେଥିପାଇଁ ଯିବାକୁ ବାଧ୍ୟ। ରୋଷେଇ ସରେଇକିରି ଶୀଘ୍ର ବାହାରିଲୁ, ଲେଟ୍ ହେଇଗଲା। ଆଉ ଟିକେ ଆଗରୁ ବାହାରିବୁ ବୋଲି ଭାବିଥିଲୁ, ହେଲେ ରୋଷେଇବାସ କରିକି ବାହାରିବାଟା ବହୁତ ମୁସ୍କିଲ। ଆଉ ଆଜି ମହାପ୍ରଭୁ ଗାଧୁଆଟା ଥିଲା, ସେଥିପାଇଁ ଘର ପୂଜାବିଧି ସରେଇକିରି ଘରୁ ବାହାରିବାଟା ଟିକେ କଷ୍ଟକର। କାମ ସରେଇକିରି ବାହାରିବାକୁ ପଡ଼େ। ଆଉ ଭିଡ଼ିଓଟି ଦେଖନ୍ତୁ, ଜମା ସ୍କିପ୍ କରନ୍ତୁନି। ଆଜିର ଭିଡ଼ିଓଟି ଟିକେ ଲମ୍ବା ହେଇଯାଇଛି, 11 ମିନିଟ୍ର ଭିଡ଼ିଓ ହେଇଯାଇଛି। ହେଲେ ବି ମୁଁ ଭାବୁଛି ଆଜିର ଭିଡ଼ିଓଟି ଭାଇ ଭଉଣୀମାନେ ଦେଖିବେ ନିଶ୍ଚିନ୍ତ। ଆଉ ଭିଡ଼ିଓଟି ଦେଖନ୍ତୁ, ଦେଖିଲେ ଆପଣଙ୍କୁ ଭଲ ଲାଗିବ। ଆଉ କିଛି ଭାଇ ଭଉଣୀମାନଙ୍କର ମୁଁ ନାଁ ନେଉଛି, ସେମାନେ ବହୁତ ସପୋର୍ଟ କରୁଛନ୍ତି, ସେଥିପାଇଁ ମୁଁ ନାଁ ନେବାକୁ ଆଜି ଭାବିଲି, ସେମାନଙ୍କର ନାଁ କହିବି। ଆଉ ଯେଉଁମାନଙ୍କର ନାଁ କହୁନି, ସେମାନେ ଖରାପ ଭାବିବେନି। ମୁଁ ଆଉ ଗୋଟେ ଦିନ ଅଲଗା ଭିଡ଼ିଓରେ ମୁଁ ଆପଣଙ୍କର ନାଁ ମାନେ ସବୁ ନେବି। ମୁଁ ଆଜି କହିଦେଉଛି କେଉଁ କେଉଁ ଭଉଣୀ ଭାଇମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି। ଆଉ ସେମାନଙ୍କୁ ମଧ୍ୟ ଆପଣମାନେ ସପୋର୍ଟ କରନ୍ତୁ। ଆଉ ଫୁଲ୍ ସପୋର୍ଟ ବି ସେମାନେ କରନ୍ତି। ସେମାନଙ୍କୁ ସପୋର୍ଟ ନିଶ୍ଚିନ୍ତ କରିବେ। ଭଲ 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 ଭିଡ଼ିଓ ବି ସେମାନେ ଦିଅନ୍ତି। ମୁଁ କହୁଛି ସେମାନଙ୍କର ନାଁ: କୁଳମଣି ପାତ୍ର ଭାଇ, ତପୁ କିଚେନ୍ ଲାଇଫ୍ ଭାଇ, ପାର୍ଥ ଲକଡ଼ାମବାଲା ଭାଇ, ବିନ୍ଦାସ ଭାଇ, ପିଣ୍ଟୁ ମହାକୁଳ ଭାଇ, ଶ୍ରଦ୍ଧା କିଚେନ୍ ଭଉଣୀ, ଓଡ଼ିଆ ଲଭଲି ହାର୍ଟ ଭଉଣୀ, ସରିତା କିଚେନ୍ ବ୍ଲଗ୍ ଭଉଣୀ, ହେଲ୍ଥ ଫୁଡ଼୍ ବାଇ ବନ୍ଦନା ଭଉଣୀ, ମାମା ହାତରନ୍ଧା କିଚେନ୍ ଭଉଣୀ, ଟିଟୁ ବନିତା ଭାଇ ଭଉଣୀ, ଜିକେ ଜଗନ୍ନାଥ ଭାଇ, ସୁଚିତ୍ରା ହାଣ୍ଡିଶାଳ ଭଉଣୀ, ପିଙ୍କି ଡେଲି ବ୍ଲଗ୍ ଭଉଣୀ, ଜୋଲି ଭଉଣୀ, ଅହଲ୍ୟା ଭଉଣୀ, ଗୁଡ଼ିସମ୍ ଫ୍ୟାମିଲି ଭଉଣୀ, ଆଉ ପ୍ରଭାପ୍ରିୟା ଭଉଣୀ, ଫୁଡ଼୍ ଏରାଉଣ୍ଡ ଭାଇ, ଓଡ଼ିଆ ଝିଅ ସୋନା ଭଉଣୀ, ସରଲା ଲାଇଫଷ୍ଟାଇଲ୍ ଭଉଣୀ, ସୁଭାଷିନୀ ଗାର୍ଡ଼େନ୍ ଭଉଣୀ, ବବିତା କର୍ଣ୍ଣା କୁକିଂ ଭଉଣୀ, ଆଉ ମିଲିନା ଓଡ଼ିଆ ୟୁଟ୍ୟୁବର୍ ଭଉଣୀ, ମମି ସର୍ଟ ଭିଡ଼ିଓ ଭଉଣୀ, ସିମ୍ପଲ୍ ଫ୍ୟାମିଲି କିଚେନ୍ ଭଉଣୀ, ଆଦିତ୍ୟ କୁକିଂ ଭଉଣୀ, କମଳାକାନ୍ତ ଭାଇ, ବିସ୍ମିତା ଭଉଣୀ, ଗୀତାଞ୍ଜଳି ଦାସ ଭଉଣୀ, ବବିତା କର୍ଣ୍ଣା କୁକିଂ ଭଉଣୀ, ସୁଭାଷିନୀ ଗାର୍ଡ଼େନ୍ ଭଉଣୀ, ମାମା ଆଣ୍ଡ ଗୁଗୁ ଭଉଣୀ, ଭାଇ ଭଉଣୀ, ଓଡ଼ିଆ ବ୍ଲଗର ପିଙ୍କି ଭଉଣୀ। ଏତିକି ଭାଇ ଭଉଣୀମାନଙ୍କର ମୁଁ ନାଁ ନେଇଛି। ଆହୁରି ବହୁତ ଗୁଡ଼ିଏ ଭାଇ ଭଉଣୀ ନାଁ ରହିଯାଇଛି, ସେମାନଙ୍କର ଆଉ ଗୋଟିଏ ଅଲଗା ଦିନେ ମୁଁ ଭିଡ଼ିଓ ସେମାନଙ୍କର ସାରିବି। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ଆଉ ବହୁତ ବହୁତ ସପୋର୍ଟ କରୁଛନ୍ତି ଭାଇ ଭଉଣୀମାନେ।
ଆଉ ଯେଉଁମାନଙ୍କର ନାଁ ନେଇନି, କ୍ଷମା କରିବେ, ବହୁତ ଗୁଡ଼ିଏ ନାଁ ରହିଯାଇଛି ଆହୁରି। ମୁଁ ପରେ ଅଲଗା ଭିଡ଼ିଓରେ ଆପଣଙ୍କ ସହିତ ମୁଁ ସେୟାର କରିବି। ଆଉ ମୁଁ କିଛିଟା ୟୁଟ୍ୟୁବ୍ ବିଷୟରେ ମଧ୍ୟ ମୁଁ କହିଦେଉଛି, ଭିଡ଼ିଓଟି ଦେଖନ୍ତୁ, ସ୍କିପ୍ କରନ୍ତୁନି। ମୋତେ ବହୁତ ସପୋର୍ଟ କରୁଛନ୍ତି, ଆଉ ଆଗ ପରି ସପୋର୍ଟ ବି ଏବେ ପାଉନି, କାହିଁକି ଭ୍ୟୁ ବି ବହୁତ କମ୍ ଆସୁଛି। ଗୋଟେ ଦିନରେ 50, 40 ଏମିତି ରହୁଛି। ଆଗେ ପୁରା 200 ତକ ହିଁ ଯାଉଥିଲା, ଆଜିକାଲି ଜମା ଯାଉନି, ବହୁତ କମ୍ ଭ୍ୟୁ ହେଉଛି। ସବସ୍କ୍ରାଇବ୍ ବି ବହୁତ କମ୍ ଆସୁଛି, ଆଉ ୱାଚ୍ ଟାଇମ୍ ତ ଟୋଟାଲି ବଢ଼ୁନି। ୱାଚ୍ ଟାଇମ୍ ବହୁତ କମ୍ ଆସୁଛି, କାହିଁ କମ୍ ସମସ୍ତେ ଦେଖୁଛନ୍ତି, ଗୋଟେ ମିନିଟ୍ ବି ଭିଡ଼ିଓ ଦେଖୁନାହାନ୍ତି, ଜାଣି ହେଉଛି। ଆଉ କମେଣ୍ଟ ଜଲ୍ଦି ଦେଉଛନ୍ତି, ହେଲେ ଭିଡ଼ିଓ ଟୋଟାଲି ଦେଖୁନାହାନ୍ତି। କମ୍ ସେ କମ୍ 2ରୁ 3 ମିନିଟ୍ ପରେ ଦେଖନ୍ତୁ, ଦେଖିଲେ ୱାଚ୍ ଟାଇମ୍ ଟିକେ ବଢ଼ିବ। ଆଉ ଭିଡ଼ିଓରେ ଖାଲି କମେଣ୍ଟ ଦେଲେ କିଛି ଫାଇଦା ହୁଏନି। କମେଣ୍ଟ ଦେଲେ ସପୋର୍ଟ ପାଇବା ସବୁଠୁ ଅଲଗା, ଭଲ ପାଇବା ଲାଗୁଛି ଟିକେ, କମେଣ୍ଟ ଦେଲେ ଭଲ ଲାଗେ, ହେଲେ ବି ଆମକୁ ୱାଚ୍ ଟାଇମ୍ ଆଉ ସବସ୍କ୍ରାଇବ୍ ବି ଦରକାର ପଡ଼େ। ଆଉ ଭ୍ୟୁ ବି ଟିକେ ବଢ଼ିଲେ ଭଲ ହେବ। ଲାଇକ୍ ବି କରୁନାହାନ୍ତି, ଯେତିକି କମେଣ୍ଟ ଆସୁଛି ସେତିକି ଲାଇକ୍ ବି ଆସୁନି। ଆଉ କମ୍ ସେ କମ୍ ଟିକେ ଧ୍ୟାନ ଦିଅନ୍ତୁ ଆଉ ଫୁଲ୍ ସପୋର୍ଟ କରନ୍ତୁ। ଆପଣମାନଙ୍କୁ ବି ମୁଁ ସପୋର୍ଟ କରିବି, ଭଲ ପାଇବା ଦେବି। ଆଉ ଆପଣମାନେ ଜାଣିଥିବେ, ଘର ଫ୍ୟାମିଲି ଭିତରେ ଏ ଭିଡ଼ିଓ ଦେଖିବାଟା ବହୁତ ମୁସ୍କିଲ ହୁଏ। ସମୟ ବାହାର କରିକିରି ଭିଡ଼ିଓ ଦେଖିବାଟା, ଭିଡ଼ିଓ ଦେବାଟା ବହୁତ କଷ୍ଟକର। ଯେଉଁମାନେ ଦେଉଛନ୍ତି ଜାଣିପାରୁଥିବେ ଫ୍ୟାମିଲି ଭିତରେ କେମିତି କଷ୍ଟ ହେଉଛି। ଭାଇନା ହାଇ କରିଦେଉଛନ୍ତି। ଆଉ ମୁଁ ଏବେ ସଇଁତଳା ରାସ୍ତାରେ ଅଛି। ଭାବିଲି ଖରା ହେଉଥିଲା, ଟିକେ ଛାଇରେ ଟିକେ ସମୟ ରହିବା, ଭିଡ଼ିଓ ଟିକେ ଆରମ୍ଭ କରିବା ବୋଲି, ସେଥିପାଇଁ ଟିକେ ରହିକି ଏବେ ଗାଡ଼ି ଭିତରେ ବସି ଭିଡ଼ିଓଟି ପୁଣି ଷ୍ଟାର୍ଟ କରୁଛି। ଆଉ ଭିଡ଼ିଓ ଦେଖୁଛନ୍ତି ଯେଉଁମାନେ, ସପୋର୍ଟ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ହୃଦୟରୁ ଧନ୍ୟବାଦ ଜଣାଉଛି। ଆଉ ଯେଉଁମାନେ କମେଣ୍ଟ ଦେଉଛନ୍ତି ହେଲେ ଭିଡ଼ିଓ ଦେଖୁନାହାନ୍ତି, ପ୍ଲିଜ୍ ଭିଡ଼ିଓ ଦେଖନ୍ତୁ, ତାପରେ କମେଣ୍ଟ ଦିଅନ୍ତୁ। ଆଉ ଜଣେ ଜଣେ କ'ଣ କରୁଛନ୍ତି ଭାଇ ଭଉଣୀମାନେ, ଭିଡ଼ିଓ ମୁଁ ଅଲଗା ଦେଇଥାଉଛି, ସେମାନେ କମେଣ୍ଟ ଅଲଗା ଦେଉଛନ୍ତି। ମୁଁ ବାହାର ଭିଡ଼ିଓ ଦେଇଥିବି, ସେମାନେ ଖାଇବା ଭିଡ଼ିଓ କମେଣ୍ଟରେ ଦେଉଛନ୍ତି। ଭଲ ଲାଗେନି, ଜଣା ପଡ଼ିଯାଏ ଆପଣମାନେ ଭିଡ଼ିଓ ଦେଖୁନାହାନ୍ତି, ଥମ୍ବନେଲ୍ରୁ ଦେଖିକିରି କମେଣ୍ଟ ମାନେ ଦେଇ ଦେଉଛନ୍ତି କି ଭାଇ ଭଉଣୀମାନଙ୍କର କମେଣ୍ଟ ଦେଖିକିରି ଆପଣମାନେ ଦେଇ ଦେଉଛନ୍ତି। ପୁରା ଭିଡ଼ିଓ ଦେଖନ୍ତୁ, କମ୍ ସେ କମ୍ 2ରୁ 3 ମିନିଟ୍ ଖଣ୍ଡେ ଭିଡ଼ିଓ ଦେଖନ୍ତୁ, ଦେଖିଲା ପରେ ଆପଣମାନେ କମେଣ୍ଟ ଦିଅନ୍ତୁ। ଆଉ ମୁଁ ବି ଯାହାକୁ କମେଣ୍ଟ କରୁଛି, ଭିଡ଼ିଓ ଦେଖୁଛି, କମ୍ ସେ କମ୍ 2ରୁ 3 ମିନିଟ୍ ଖଣ୍ଡେ ମୁଁ ଦେଖେ, ତାପରେ ଦିଏ। ମୋ ପୁଅ ବି ସବୁବେଳେ ପାଟି କରେ, ଆଉ ତୁମେ କାହିଁକି ଏତେ ଭିଡ଼ିଓ ଦେଖୁଛ, ତୁମକୁ କିଏ ତ ସପୋର୍ଟ କରୁନାହାନ୍ତି, ତୁମେ କାହିଁକି କରୁଛ ବୋଲି ମୋ ପୁଅ ବି ମୋତେ କହେ। ହେଲେ ବି ମୁଁ ମନ ବୁଝିକିରି ମୁଁ କରେ। ଭାଇନା ବି ବହୁତ ସପୋର୍ଟ କରୁଛନ୍ତି। ଆଉ ଭିଡ଼ିଓ ଥରେ ଥରେ କରିବାକୁ ଟୋଟାଲି ଇଚ୍ଛା ହୁଏନି, କାହିଁକି ଭିଡ଼ିଓ ଟୋଟାଲି ଭ୍ୟୁ ବି ବଢ଼ୁନି, ସବସ୍କ୍ରାଇବ୍ ବି ବଢ଼ୁନି, ୱାଚ୍ ଟାଇମ୍ ବି ବଢ଼ୁନି। ସେଥିପାଇଁ ମନ ହୁଏ ଆଉ ଭିଡ଼ିଓ କରିବିନି, ବନ୍ଦ କରିଦେବି ବୋଲି। ହେଲେ ଭାଇନା ବହୁତ ସପୋର୍ଟ କରୁଛନ୍ତି, କରେ, ନିଶ୍ଚିନ୍ତ ଦିନେ ନା ଦିନେ ହେବ। ସେଥିପାଇଁ ଚେଷ୍ଟା କରିକି କରି କରି ଚାଲିଛି। ଆପଣଙ୍କ ଉପରେ ଫୁଲ୍ ସପୋର୍ଟ ରହିଲା। ଆପଣମାନେ ଫୁଲ୍ ସପୋର୍ଟ କଲେ ମୁଁ ଆଗକୁ ବଢ଼ିପାରିବି। ଆପଣମାନେ ଚେଷ୍ଟା କରନ୍ତୁ ଫୁଲ୍ ସପୋର୍ଟ କରିବାକୁ। ଆଉ ଗୋଟେ କଥା କହୁଛି, ଯେଉଁମାନେ ମୁଁ ଭିଡ଼ିଓ ଦେଖୁନି ଯେଉଁମାନଙ୍କର, ସେମାନେ ଭାବୁଛନ୍ତି ମୁଁ ଆଉ ସପୋର୍ଟ କରୁନି। ସେମିତି କିଛି ନାହିଁ, ମୁଁ ସେମାନଙ୍କୁ ବି ସପୋର୍ଟ କରୁଛି। କାହିଁକି ଘରର ପ୍ରୋବ୍ଲେମ୍ ବହୁତ କିଛି ରହୁଛି, ଆପଣମାନେ ଜାଣିପାରୁଥିବେ। ଘରେ ପେସେଣ୍ଟ ଲୋକ ବି ରହିଲେ, ଘରେ ସେମାନଙ୍କର ସୁବିଧା ଅସୁବିଧା, ଘର ଫ୍ୟାମିଲିମାନଙ୍କର ସୁବିଧା ଅସୁବିଧା ସବୁ ଦେଖିବାକୁ ପଡ଼ୁଛି। ତା ସହିତ ଆମେ ଭିଡ଼ିଓ ଦେବୁ, ଭିଡ଼ିଓ ଛାଡ଼ିବା ଆଉ ଦେଖିବା ବହୁତ ଫରକ ରହୁଛି। ଆଉ ସମୟ ବି ବାହାର କରିକି ଦେଖିବାଟା ବହୁତ କଷ୍ଟକର ହେଉଛି। ସମୟ ବାହାର କରି ମୁଁ ଯେତିକି ପାରୁଛି ସେତିକି ଭିଡ଼ିଓ ଦେଖୁଛି। ଆଉ ମୋତେ ଯେଉଁମାନେ କମେଣ୍ଟ କରୁଛନ୍ତି, ମୁଁ ସେମାନଙ୍କର ଭିଡ଼ିଓ ନିଶ୍ଚିନ୍ତ ଦେଖୁଛି। ଆଉ ଲେଟ୍ ହୁଏ ଦିନେ 2 ଦିନ, ହେଲେ ପୁରା ଦେଖେ ଭିଡ଼ିଓ, ଦେଖିକିରି ହିଁ କମେଣ୍ଟ କରେ। ଆପଣମାନେ ବି କରନ୍ତୁ, ମୁଁ ଆପଣଙ୍କୁ ଫୁଲ୍ ସପୋର୍ଟ କରିବି। ଆଉ ଯେଉଁମାନେ ଭାଇ ଭଉଣୀମାନେ ମୋତେ ସବସ୍କ୍ରାଇବ୍ କରୁଛନ୍ତି, କହିଦେଉଛନ୍ତି ମାତ୍ର ସବସ୍କ୍ରାଇବ୍ କରିଦେଉଛନ୍ତି, ହେଲେ ମୋତେ ଯେଉଁମାନେ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିଛନ୍ତି, ମୁଁ ସେମାନଙ୍କୁ ପୁରା ସବସ୍କ୍ରାଇବ୍ କରୁଛି, ନହେଲେ ସେମାନେ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କର ବୋଲି, ପ୍ଲିଜ୍ ବୋଲି କହିକିରି ସବସ୍କ୍ରାଇବ୍ କରାହେଉଛି, ହେଲେ ସେମାନେ କରୁନାହାନ୍ତି। ସେମିତି ଭୁଲ କରନ୍ତୁନି। ସବୁ ଭାଇ ଭଉଣୀମାନଙ୍କର ସେ ପ୍ରୋବ୍ଲେମ୍ ରହୁଛି। ସମସ୍ତେ ସପୋର୍ଟ କରୁଛନ୍ତି ଭାଇ ଭଉଣୀମାନେ, ସେମାନଙ୍କୁ ମଧ୍ୟ ସପୋର୍ଟ କରନ୍ତୁ। ଆଉ ଆମେ ଗୃହିଣୀମାନେ ଘରର ପ୍ରୋବ୍ଲେମକୁ ରଖିକିରି ଆମେ ସବୁ ଭିଡ଼ିଓ ଦେବାଟା ଆଉ ଦେଖିବାଟା ବହୁତ କଷ୍ଟ। ଆପଣମାନେ ଜାଣିଥିବେ ସ୍ତ୍ରୀମାନଙ୍କର କେତେ ଅସୁବିଧା ହେଉଛି, ଭାଇମାନଙ୍କର ମଧ୍ୟ କେତେ ଅସୁବିଧା ହେଉଛି, ଆପଣ ଜାଣିପାରୁଥିବେ। ଆଉ ସେଥିପାଇଁ ଫୁଲ୍ ସପୋର୍ଟ କରନ୍ତୁ। ନିଜେ ନିଜେ ଆମେ ଅନ୍ୟମାନଙ୍କୁ ସପୋର୍ଟ କଲେ ଆମକୁ ମଧ୍ୟ ସେମାନେ ସପୋର୍ଟ କରିବେ। ଆଉ ପ୍ଲିଜ୍ ଯେଉଁମାନେ ଲେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେଇଛି ସେମିତି ସେମିତି କୁହନ୍ତୁନି। ଆଉ ଯଦି କରିଛନ୍ତି, ଦୁଇ ତିନିଟା ଭିଡ଼ିଓରେ ଆମକୁ ଲାଇକ୍ ଦେଇଦେଲା ପରେ ଆମେ ଜାଣିପାରୁଛୁ ସେମାନେ ଭିଡ଼ିଓ ପୁରା ଦେଖିକିରି ଆମକୁ ସବସ୍କ୍ରାଇବ୍ କରୁଛନ୍ତି ବୋଲି। ଆମେ ସେମାନଙ୍କୁ ବି ସପୋର୍ଟ କରିବୁ। ଆଉ ପ୍ଲିଜ୍ ସପୋର୍ଟ କରିବେ। ମୁଁ ବେଶୀ ଆଉ କିଛି କହୁନି। ଆପଣମାନେ ଜାଣିଥିବେ, ବହୁତ ଭଉଣୀ ଭାଇମାନେ ଏଇ ଗୋଟିଏ କଥା ହିଁ ବାର ବାର କହୁଛନ୍ତି, ଆପଣ ଜାଣୁଥିବେ, ସେଥିପାଇଁ ବେଶୀ କିଛି କହୁନି। ହେଲେ ପ୍ଲିଜ୍ ସପୋର୍ଟ କରନ୍ତୁ। ସପୋର୍ଟ କଲେ ଆମେ ଆଗକୁ ବଢ଼ିପାରିବୁ, ଆପଣମାନଙ୍କ ପାଇଁ ବି ଆମେ ଆଗକୁ ବଢ଼ିବୁ। ସେଥିପାଇଁ ଫୁଲ୍ ସପୋର୍ଟ କରନ୍ତୁ। ଯେଉଁମାନେ ବି ଯେଉଁ ଭାଇ ଭଉଣୀମାନଙ୍କୁ ସପୋର୍ଟ କରୁଛନ୍ତି କି ମୋତେ କରୁଛନ୍ତି, ସେମାନଙ୍କୁ ଫୁଲ୍ ସପୋର୍ଟ କରନ୍ତୁ। ଆଉ ଦିନେ ଆଉ 2 ଦିନ ନ କରିକି ସେମିତି ରୁହନ୍ତୁନି, ସମୟ ବାହାର କରିକିରି କରନ୍ତୁ ଯେମିତି ହେଲେ। ଆଉ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମା ଭୁଲିବେନି, ନିଶ୍ଚିନ୍ତ କମେଣ୍ଟ କରିବେ। ଏବେ ଆମେ ବଲାଙ୍ଗୀରରୁ ବାହାରି ପଡ଼ିଲୁଣୁ। ବାହାରିକିରି ତାଙ୍କର ମିଟିଂ ହଲ୍କୁ ପଳେଇ ଆସିଲୁଣୁ। ପ୍ୟାରେଣ୍ଟ ମିଟିଂ ହେଉଛି, ତାଙ୍କର ସବୁ ଚାଲିଛି ତାଙ୍କ।